ଦେଖନ୍ତୁ, ମୁଁ ଆଜି ସର୍ବପ୍ରଥମେ ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜି ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଡାକି ଏକ ସୂଚନା ଦେବାର କାରଣ ହେଉଛି, ମୁଁ ରଘୁରାମ ପୋଡ଼ାଲ, ପୂର୍ବତନ ବିଧାୟକ, କୋରାପୁଟ, ଆଉ ମୋର ବିଧାନସଭା କ୍ଷେତ୍ର ହେଉଛି କୋରାପୁଟ ଏବଂ 2009 ମସିହାରେ ଯେତେବେଳେ ମୁଁ ବିଧାୟକ ହେଇକିରି କୋରାପୁଟରେ ନୂତନ ଭାବରେ ଦାୟିତ୍ୱ ନେଲି, ସେ ସମୟରେ ବିଧାନସଭାରେ ଏକ ତର୍କ ବିତର୍କ କରାଗଲା ଯେ ସେଣ୍ଟ୍ରାଲ ୟୁନିଭର୍ସିଟି, କେନ୍ଦ୍ର ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ସେଠି ତର୍କ ବିତର୍କ କରାଗଲା। କିଛି ବିଧାୟକ ବନ୍ଧୁମାନେ ତାକୁ କଳାହାଣ୍ଡି ନେବା ପାଇଁ ମଧ୍ୟ ଚେଷ୍ଟା କଲେ, କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବର ଯେ ଅପୋଜିସନ୍ ଲିଡର ନବୀନ ପଟ୍ଟନାୟକ ମହୋଦୟକୁ ମୁଁ ରିକ୍ୱେଷ୍ଟ କଲି, କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସାର୍, ଏଠି ଏକ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଆପଣ ଜାଗା ଦିଅନ୍ତୁ, ଏଠି ସ୍ଥାପିତ କରିବା ପାଇଁ ଆପଣଙ୍କର ସହଯୋଗ ଦରକାର। ଯାହା ହଉ, ଆମମାନଙ୍କର କୋରାପୁଟ ଜିଲ୍ଲାର ଆମେ ସମସ୍ତେ ବିଧାୟକମାନଙ୍କର କଥା ରଖି, କୋରାପୁଟ ଜିଲ୍ଲାବାସୀଙ୍କର କଥା ରଖି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ସ୍ଥାପିତ କରାଗଲା 2009 ମସିହାରେ। କିନ୍ତୁ ଆଜି ଡେଲି ମିଡ଼ିଆ ପେପର ମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ କି ଗତ କିଛି ଦିନ ହେବ ବିଭିନ୍ନ ସମସ୍ୟା ଦେଇକରି ସେଣ୍ଟ୍ରାଲ ୟୁନିଭର୍ସିଟିରେ ଛାତ୍ର ଆନ୍ଦୋଳନ ଅସନ୍ତୁଷ୍ଟ ହେଇ ଗତି କରୁଛି। ଯେହେତୁ ତାର ମୁଖ୍ୟ କାରଣ ହେଉଛି ଆମର ଯେ ଭାରପ୍ରାପ୍ତ କୁଳପତି ପ୍ରଫେସର ନରସିଂହ ଚନ୍ଦ୍ର ପଣ୍ଡାଙ୍କ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ଏଭଳିଆ ଡିଷ୍ଟର୍ବାନ୍ସ ହେଉଛି। ସେ ଜଣେ ସାଂସ୍କ୍ରିଟ ଟିଚର, ପ୍ରଫେସର, ସେ କୁଳପତି ପାଇଁ ଯୋଗ୍ୟ ନୁହନ୍ତି। ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ସେଦିନଠାରୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ସବୁବେଳେ ଆମର ଡିଷ୍ଟର୍ବାନ୍ସ ହେଉଛି ଆଉ ଭଲ ପାଠ ପଢ଼ାଯାଉନାହିଁ। ଆଉ ଏ ସେଣ୍ଟ୍ରାଲ ୟୁନିଭର୍ସିଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଖ୍ୟ ଆମର ଆଶା ଥିଲା, ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଆଦିବାସୀ ବହୁଳ ଜିଲ୍ଲାଟା, SC ST ପିଲାମାନେ ଆଉ OBC ପିଲାମାନେ କେମିତି ଭଲ ପାଠ ପଢ଼ିବେ, ସେମାନଙ୍କୁ କେମିତି ରକ୍ଷଣାବେକ୍ଷଣ କରାଯାଏ, ତା ଉପରେ ବେଶୀ ଅନୁଧ୍ୟାନ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ସ୍ଥାପିତ କରିଥିଲେ। କିନ୍ତୁ ତାର ସରକାର ଗଲା ପରେ ଆଜକୁ ପାଖାପାଖି 2 ବର୍ଷ ହେଇଗଲାଣି, ତାର ବିପରୀତ କଥା ସବୁ ଘଟି ଘଟି ଯାଉଛି। ଯେହେତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପ୍ରଫେସର ଆମର ଯେ କୁଳପତି ଯେ ଅଛନ୍ତି, ନାଇଁ ନାଇଁ, ଚନ୍ଦ୍ର ପଣ୍ଡା ମହୋଦୟଙ୍କ ଦ୍ୱାରା ଏସବୁ ଭୁଲ କାରଣ ସବୁ ଭ୍ରଷ୍ଟାଚାର ଗୁଡ଼ାକ ଘଟୁଛି। ମୁଁ ଯାହା ଶୁଣିବାକୁ ପାଇଲି, ସେ ବହୁତ କିଛି କାର୍ଯ୍ୟକ୍ରମରେ ମଧ୍ୟ ସେ ଲିପ୍ତ ଅଛନ୍ତି। ଯେହେତୁ କେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପ୍ରଥମରେ ଯେହେତୁ ଆଉ ଜଣେ ପ୍ରଫେସର ଥିଲେ, ପ୍ରଫେସର ଯେ ତ୍ରିପାଠୀ ମହୋଦୟ ଥିଲେ, ତାଙ୍କ ବିରୋଧରେ ଅଡିଟ୍ ହେଇଥିଲା, ସେ ଦୁର୍ନୀତି କରିଛନ୍ତି ବୋଲି ତାଙ୍କୁ କଢ଼ାଗଲା। କିନ୍ତୁ ଆଜି ତାଙ୍କ ସାଙ୍ଗରେ ଇଏ ମଧ୍ୟ ଥିଲେ, ଆଙ୍କ ନାଁ ମଧ୍ୟ ଅଛି। କା ନା ପ୍ରଫେସର ନରସିଂହ ଚନ୍ଦ୍ର ପଣ୍ଡା ନାଁ ମଧ୍ୟ ସେ ତାଙ୍କ ସାଙ୍ଗରେ ଜଡ଼ିତ ଅଛି। କିନ୍ତୁ ଆଙ୍କୁ କାହିଁକି ସେଠି ରଖାଗଲା? ଯେହେତୁ ଆମେ ଜାଣିବାକୁ ପାଇଲୁ କିଛି ମିଛ କଛ କଥା କହି ମହାମହିମ ରାଷ୍ଟ୍ରପତି ଅଫିସରେ ଏମାନେ ମିଥ୍ୟା ତଥ୍ୟ ଦେଇକରି ଆଙ୍କୁ ରଖିଛନ୍ତି। ତେଣୁ ମୁଁ ଆଜି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମାନ୍ୟବର ଆମର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯଦି ଏଇଭଳିଆ ଜଣେ ପ୍ରଫେସର ଯିଏକି କିଛି ଜାଣିନାହାନ୍ତି, ସେ ଜଣେ ସାଂସ୍କ୍ରିଟ ପ୍ରଫେସରକୁ ଯଦି ଆମର କୁଳପତି ଦାୟିତ୍ୱ ଦେଇକରି ଏଭଳିଆ ଗୋଟେ ଏତେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି, ନାମୀ ଦାମୀ ସେଣ୍ଟ୍ରାଲ ୟୁନିଭର୍ସିଟି କୁ ଯଦି ନଷ୍ଟ କରିଦେଉଛନ୍ତି, ତାକୁ ମୁଁ ଅନୁରୋଧ କରୁଛି ସେମାନଙ୍କୁ ଚେଞ୍ଜ କରନ୍ତୁ ଆଉ ନୂଆ କୁଳପତି ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ମୋର ଡିମାଣ୍ଡ ମଧ୍ୟ ରହିଛି, ଯେହେତୁ ଆମେ ମୁଁ କହୁଥିଲି ସ୍ଥାନୀୟ କୁଳପତି ଆମକୁ ନିହାତି ନିଯୁକ୍ତି ହେବା ଦରକାର। ଆଉ କାମ ମଧ୍ୟ ଚାଲିଛି, ନିମ୍ନମାନର କାମ ମଧ୍ୟ ହେଉଛି ବୋଲି ଆମେ ପୁଅ ଝିଅମାନେ ଡେଲି ସେଇଠି ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରୁଛନ୍ତି, ତାଲା ପକାଉଛନ୍ତି। ଦୁଃଖର କଥା, ଗୋଟେ ପିଲା ଯଦି ପାଠ ପଢ଼ବାକୁ ଯାଇ ଯଦି ତାଲା ଧରିବ, ତାଲା ପକାଇବାକୁ ଯିବ, ୟାଠୁ ଦୁଃଖର କଥା ଆଉ କିଛି ନୁହେଁ। ତେଣୁକରି ଯେଉଁ SC ST ପିଲାମାନେ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମୌଳିକ ସୁବିଧା ପାଇବାର ବଞ୍ଚିତ କରୁଛନ୍ତି, ସେ ବଞ୍ଚିତ ନ କରନ୍ତୁ, ସେମାନଙ୍କୁ ସେ ସୁବିଧା ଯୋଗାଇ ଦିଅନ୍ତୁ। ଆଉ 5ଟା ଷ୍ଟୁଡେଣ୍ଟ ସେଠି ପଢ଼ୁଥିଲେ, ସେମାନେ ଏଇଭଳିଆ ପ୍ରୋବ୍ଲେମ୍ କରୁଛନ୍ତି ବୋଲି ସେମାନଙ୍କୁ ମଧ୍ୟ ବାହାର କରିଦେଇଛନ୍ତି। ଯେଉଁ ପିଲାମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ପିଲାମାନଙ୍କୁ, ସେମାନଙ୍କୁ ରିଟର୍ନ କରାଯାଉ। ଯେହେତୁ ଗୋଟେ ଛାତ୍ର ଜୀବନ ସେ ନଷ୍ଟ ହୋଇଯାଉଛି, ଏଇଟା ସେ ଚାକିରି କରୁନାହିଁ, ପାଠ ପଢ଼ିବା ପାଇଁ ଆସିଛି। ତା ପାଠ ପାଇଁ, ତାର ହକ୍ ପାଇଁ ସେ ଦାବି କଲାବେଳେ ତାକୁ ତମେ କ୍ଲାସରୁ ବାହାର କରିଦେଇଛନ୍ତି।